ମାନବ ସେବା ମାଧବ ସେବା। ବାହାନଗାରେ ଘଟିଯାଇଥିବା ଦୁଃଖଦ ଘଟଣା ପାଇଁ ସାରା ବିଶ୍ୱ ଆଜି ସ୍ତବ୍ଧ। ସେହି ପରିସ୍ଥିତିରେ ସ୍ଥାନୀୟ ଲୋକ, ପ୍ରଶାସନ ଭଳି 108 ଆମ୍ବୁଲାନ୍ସର ଯୋଗଦାନ ଅତି ଗୁରୁତ୍ୱପୂର୍ଣ୍ଣ ଥିଲା। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ 108 ଆମ୍ବୁଲାନ୍ସ ଡ୍ରାଇଭର ଭାଇମାନଙ୍କ କଥା। କେତେ ଯେ କଷ୍ଟ କରି ଖରା, ବର୍ଷା, ଶୀତ, କାକରରେ ଅନବରତ ସେବା ଯୋଗାଇ ଆସୁଛନ୍ତି। ହେଲେ କେତେ ଯେ ବେତନ ପାଉଛନ୍ତି, ସେମାନେ କଥା ନା କେହି କେବେ ପଚାରିଛି ନା ବୁଝୁଛି। ଅନେକ ଦୁଃଖ କଷ୍ଟ ଦେଇ ଗତି କରନ୍ତି ତାଙ୍କ ପରିବାର। ବାପା ତାର ପିଲା, ସ୍ତ୍ରୀ ଓ ପରିବାରକୁ ଛାଡ଼ି ଧାଇଁ ଆସେ ଅନ୍ୟର ସେବା କରି କିଭଳି ଜୀବନ ବଞ୍ଚାଇବା ପାଇଁ। ଗତକାଲି ଗଜପତି ଜିଲ୍ଲାର 108 କର୍ମଚାରୀ ଭାଇମାନେ ଓଡ଼ିଶା 108 କର୍ମଚାରୀ ମହାସଂଘର 5 ଜଣିଆ କମିଟିର ମୁଖ୍ୟ ସଦସ୍ୟ ଓ ଗଜପତି ଜିଲ୍ଲା ସଭାପତି କୃଷ୍ଣଚନ୍ଦ୍ର ନାୟକଙ୍କ ନେତୃତ୍ୱରେ ସେମାନଙ୍କ ଦାବି ପୂରଣ ପାଇଁ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଦାବିପତ୍ରରେ ସେମାନଙ୍କ 6 ଦଫା ଦାବି ପୂରଣ ପାଇଁ ଅବଗତ କରିଥିଲେ। ତା ସହିତ ନିରଞ୍ଜନ କାର୍ଜୀ ଉପସ୍ଥିତ ରହି ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।